ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ସବୁ କଳ୍ପନା ଜଳ୍ପନା ଅନ୍ତ ଘଟାଇ ସାଂଗଠନିକ କାର୍ଯ୍ୟକ୍ରମରେ ଯୋଗଦେଲେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳ। ନାଉଗାଁ ବ୍ଲକ ଗଜରାଜପୁର ଗ୍ରାମ ପଞ୍ଚାୟତ ଗନ୍ଧଣ ଗ୍ରାମର ମା ଶାନ୍ତିମଣି ପୀଠରେ ଏକ ସାଂଗଠନିକ ସଭା ଅନୁଷ୍ଠିତ ହୋଇଥିଲା। ବହୁଦିନ ପରେ ନିଜର ନେତାଙ୍କୁ ପାଖରେ ପାଇ କର୍ମୀମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଥିଲା। ଶ୍ରୀ ବିଶ୍ୱାଳ 2019 ନିର୍ବାଚନରେ ପରାଜୟ ଗ୍ରହଣ କରିବା ପରେ ଦୀର୍ଘ 17 ମାସ ପରେ ଏହା ଥିଲା ନିଜ ନିର୍ବାଚନ ମଣ୍ଡଳୀର ପ୍ରଥମ ସାଂଗଠନିକ ସଭା। ପୂର୍ବ ନିର୍ବାଚନରେ ଦଳର କିଛି ନେତା ଅନ୍ତର୍ଘାତୀ ଯୋଗୁଁ ଶ୍ରୀ ବିଶ୍ୱାଳ ନିର୍ବାଚନରେ ହାରିବାକୁ ପଡ଼ିଥିଲା। ସଚୋଟ ଓ ଲୋକପ୍ରିୟତା ଥାଇ ମଧ୍ୟ ନେତାଙ୍କ ହାରକୁ ନେଇ ସହଜରେ କେହି ବୁଝିପାରୁନଥିଲେ। କରୋନା କଟକଣା ପରେ ନିଜକୁ ଲୋକଙ୍କ ସୁଖ ଦୁଃଖରେ ସାମିଲ କରି ସାଧାରଣ ଲୋକଙ୍କ ହକର ଲଢ଼େଇରେ ନିଜ ସଦାସର୍ବଦା ସାମିଲ କରିଥିଲେ ଓ ଆଗାମୀ ଦିନରେ କରିବେ ବୋଲି ମଧ୍ୟ କହିଥିଲେ। ଆଗାମୀ ଦିନରେ କଂଗ୍ରେସ ଦଳ ତାର ଲକ୍ଷ୍ୟ ହାସଲ କରିବା ଦିଗରେ କାର୍ଯ୍ୟ କରିବା ସହ ଲୋକଙ୍କ ନିକଟରେ ହେବା ପାଇଁ ବ୍ଲକ କମିଟି ଘୋଷଣା କରାଯିବା ବୋଲି ପ୍ରସ୍ତାବ ଦେଇଥିଲେ। ଏ ସଭାରେ ଜିଲ୍ଲା ସଭାପତି ଶ୍ରୀ ନଟବର ବାରିକ, ପୂର୍ବତନ ବ୍ଲକ ସଭାପତି ନିରଞ୍ଜନ ବେହୁରା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିଚିତ୍ରାନନ୍ଦ ଲେଙ୍କା, ପ୍ରସନ୍ନ ପରିଡ଼ା, ପୂର୍ବତନ ଉପାଧ୍ୟକ୍ଷ ବେଣୁଧର ସ୍ୱାଇଁ, ଦୁଶାସନ ନାୟକ, ସଚିତାନନ୍ଦ ପରିଡ଼ା, ପଦ୍ମଚରଣ ରାଉତ, ସୁନୀଲ କୁମାର ମାଠିଆ, ଶିବପ୍ରସାଦ ନାୟକ, ସନ୍ତୋଷ ଦାସ ସମେତ ଶହ ଶହ କର୍ମୀ ଓ ନେତା ସାମିଲ ଥିଲେ। ଜଗତସିଂହପୁର ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।